ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ଭିଡିଓରେ ଆମେ ଜାଣିବା 17 ମାର୍ଚ୍ଚ ମଙ୍ଗଳବାର ପାଇଁ ଆପଣଙ୍କ ପାଇଁ ଓଭରଅଲ୍ ରାଶି ମେଷ ଠାରୁ ମୀନ କେଉଁ ପ୍ରକାର ଫଳ ପ୍ରଦାନ କରୁଛି। ଚାଲନ୍ତୁ ଦେଖିବା ମେଷ ରାଶି ଆପଣଙ୍କ ପାଇଁ କେଉଁ ପ୍ରକାର ଏ ଦିନଟି ଫଳାଫଳ ପ୍ରଦାନ କରିବାକୁ ଯାଉଛି। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ମେଷ ରାଶି ଆପଣଙ୍କ ପାଇଁ ନାଇନ୍ ଅଫ୍ ସୋର୍ଡସର କାର୍ଡ ଆସୁଛି, ତା ସହିତ ୱାନ୍ସର କାର୍ଡ ଆସୁଛି ଏବଂ ଜଷ୍ଟିସର କାର୍ଡ ଆସୁଛି। କୋଉଠି ନା କୋଉଠି ଆପଣଙ୍କର ଏଇ ଯୋଉ ଦିନଟି ରହିଲା, ଠିକ ଅଛି, ତ ମଙ୍ଗଳବାର ଯୋଉ ଆମର ଦିନଟି ରହିଲା, ଆପଣଙ୍କୁ କୌଣସି ନା କୌଣସି କାରଣବଶତଃ ଷ୍ଟ୍ରେସ୍ ଟିକେ ହବ। ଆପଣଙ୍କୁ ଫିଲ୍ ହବ ମୁଁ ଯେମିତି ଏଫୋର୍ଟ ଦଉଛି ମୋତେ ସେଇ ଅନୁସାରେ ପେ ବ୍ୟାକ୍ ମିଳୁନି, ବା ମୁଁ ମୋ କ୍ୟାରିୟରରେ, ମୁଁ ମୋ ରିଲେସନସିପରେ ଯୋଉ ଜାଗାରେ ଯୋଉ ପୋଜିସନରେ ମୁଁ ପହଞ୍ଚିବାକୁ ଚାହୁଁଛି ସେ ସବୁ ଜିନିଷରେ ମୁଁ ଆଜି ପର୍ଯ୍ୟନ୍ତ ଏତେ ଏଫୋର୍ଟ ଦେଇକି ସୁଦ୍ଧା ମୁଁ ପହଞ୍ଚି ପାରୁନାହିଁ। କିନ୍ତୁ ଆପଣଙ୍କ ପାଇଁ ଜଷ୍ଟିସର କାର୍ଡ ଆସିଛି କି ଟିକେ ୱେଟ୍ କରନ୍ତୁ। ଭଗବାନ କେତେଟା ଷ୍ଟେଜରେ ପରୀକ୍ଷା ନିଅନ୍ତି କି ଦେଖିବା ଏ ଯୋଉ ପିଲାଟି ମୁଁ ଯାହା ଦବାକୁ ଚାହୁଁଛି ସେ ତା ପାଇଁ ଯୋଗ୍ୟ ନା ନାହିଁ। ତ ନିଜ ଭିତରେ ସେ ଯୋଉ ଫେଥ୍, ସେ ଯୋଉ ଟ୍ରଷ୍ଟଟିକୁ କଣ୍ଟିନ୍ୟୁ କରିକି ଚାଲନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କ'ଣ ଦେଖାଉଛି। ଆପଣଙ୍କ ପାଇଁ କାର୍ଡ ମଧ୍ୟ ସେହିପରି ଆସିଛି, you are ready. ଆପଣ ବର୍ତ୍ତମାନ ଭଗବାନ ଯାହା ବ୍ଲେସିଂସ୍ ଦେବାକୁ ଚାହୁଁଛନ୍ତି, ଯାହା ଅପରଚ୍ୟୁନିଟି ଦେବାକୁ ଚାହୁଁଛନ୍ତି, ଆପଣ ବର୍ତ୍ତମାନ ତା ପାଇଁ ରେଡି ଅଛନ୍ତି। ବର୍ତ୍ତମାନ ଦେଖିବା ବୃଷ ରାଶି ପାଇଁ ମଙ୍ଗଳବାର କେଉଁ ପ୍ରକାର ଫଳାଫଳ ପ୍ରଦାନ କରୁଛି। 17 ତାରିଖ ମଙ୍ଗଳବାର ଆପଣଙ୍କ ପାଇଁ ଟେନ୍ ଅଫ୍ କପ୍ସର କାର୍ଡ ଆସୁଛି, ତା ସହିତ ପେଜ୍ ଅଫ୍ ସୋର୍ଡସର କାର୍ଡ ଆସୁଛି ଏବଂ ତା ସହିତ ଟେନ୍ ଅଫ୍ ୱାନ୍ସର କାର୍ଡ ଆସୁଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କି ଆପଣ ଫ୍ୟାମିଲିକୁ ନେଇକି କୌଣସି ପ୍ରକାର ଆପଣଙ୍କ ମୁଣ୍ଡରେ ଥଟ୍ ଆସିବ କି ମୋ ଫ୍ୟାମିଲି କେମିତି ବେଟରରେ ଚାଲିବ, ବା ମୋ ଫ୍ୟାମିଲିରେ କ'ଣ ପାଇଁ ଏମିତି ଡିଷ୍ଟର୍ବାନ୍ସ ଚାଲୁଛି, କୌଣସି ପ୍ରକାର ଏମିତି କାହିଁ ସିଚୁଏସନ୍, କେମିତି ଏମିତି କାହିଁ ଟର୍ମୋଇଲ ଗୁଡାକ ହଉଛି। କୋଉଠି ନା କୋଉଠି ଆପଣଙ୍କ ମୁଣ୍ଡରେ ଫ୍ୟାମିଲିକୁ ନେଇକି ବହୁତ ସାରା ଷ୍ଟ୍ରେସ୍, ବହୁତ ସାରା ଟେନସନ୍ କି ମତେ ମୋ କ୍ୟାରିୟରରେ ସେଟେଲ ହବାର ଅଛି, କାହିଁକିନା ମୋ ଫ୍ୟାମିଲିକୁ ସମ୍ଭାଳିବାର ଅଛି, ବା ମୋ ଫ୍ୟାମିଲି ମୁଁ ଯୋଉ ଜିନିଷ କରିବାକୁ ଚାହୁଁଛି କ'ଣ ପାଇଁ ତାକୁ ଆକ୍ସେପ୍ଟ କରୁନାହାନ୍ତି। ଫ୍ୟାମିଲିକୁ ଧରିକି ଆପଣଙ୍କ ମୁଣ୍ଡରେ କୌଣସି ପ୍ରକାର ଷ୍ଟ୍ରେସ୍, ଚିନ୍ତା, ପ୍ରେସର ଗୋଟେ କଣ୍ଟିନ୍ୟୁ ହବାର ଇଣ୍ଡିକେସନ ଆସୁଛି। ଏବଂ ଆପଣ ମଧ୍ୟ ଦେଖାଯାଉଛି କି ଦିନଟି ଆପଣଙ୍କର ବହୁତ ହିଁ ବର୍ଡନଫୁଲ ବାଲା ରହିବ, ବହୁତ କିଛି କାମ ଆପଣ ହାତକୁ ନେବେ, ବହୁତ ସାରା କାମ ଆପଣଙ୍କୁ ମ୍ୟାନେଜ କରିବାର ଅଛି, ଏ ଜିନିଷର ଇଣ୍ଡିକେସନ ଆସୁଛି। ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କ'ଣ ଆସୁଛି। ଆପଣଙ୍କ ପାଇଁ କାର୍ଡ ଆସିଛି ଦେର୍ is something better. ଠିକ ଅଛି, ଆପଣଙ୍କ ପାଇଁ କିଛି ବେଟର ଜିନିଷ ଅଛି, ତା ପାଇଁ କି ନା ମାନେ ଆପଣ ଜଷ୍ଟ ଏଇଟା ଗୋଟେ ଫେଜ୍, ଠିକ ଅଛି। ଏ ଫେଜ୍ରୁ ଯେତେବେଳେ ଆପଣ ବାହାରିବେ, ମେ ବି ମାସ ଲାଗିପାରେ, ମେ ବି 15 ଦିନ ଲାଗିପାରେ, ମେ ବି ବର୍ଷେ ଲାଗିପାରେ, ତାପରେ ଆପଣ ଫିଲ୍ କରିବେ କି ମୁଁ ଯାହା ପରିଶ୍ରମ ଦେଇଥିଲି, ମୁଁ ଯାହା ପରିଶ୍ରମ କରିଥିଲି ସେଟା ମୋର ବୃଥା ନଥିଲା। ଚାଲନ୍ତୁ ଦେଖିବା ମିଥୁନ ରାଶି ପାଇଁ ଓଭରଅଲ୍ କେଉଁ ପ୍ରକାର ଫଳାଫଳ ରହୁଛି। ଆଜିର ଦିନଟି ମିଥୁନ ରାଶି ପାଇଁ କେଉଁ ପ୍ରକାର ଫଳ ପ୍ରଦାନ କରିବ। ମିଥୁନ ରାଶି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଆପଣଙ୍କ ପାଇଁ ହ୍ୱିଲ୍ ଅଫ୍ ଫର୍ଚୁନ କାର୍ଡ ଆସିଛି, ତା ସହିତ କୁଇନ୍ ଅଫ୍ କପ୍ସର କାର୍ଡ ଆସିଛି ଏବଂ ଏଇଟ୍ ଅଫ୍ ୱାନ୍ସର କାର୍ଡ ଆସିଛି। ବହୁତ ହିଁ ବଢିଆ କାର୍ଡ ଆପଣଙ୍କ ଆସିଛି। ନିଜ କ୍ୟାରିୟରରେ, ଠିକ ଅଛି, ନିଜ କ୍ୟାରିୟରରେ ଆପଣ ଗ୍ରୋ କରିବାକୁ ଚାହୁଁଛନ୍ତି, ଆଗକୁ ବଢିବାକୁ ଚାହୁଁଛନ୍ତି, କୌଣସି ଜାଗା ସିଫ୍ଟ କରିବାକୁ ଚାହୁଁଛନ୍ତି, ନିଜର ବିଜନେସ୍ ଷ୍ଟାର୍ଟ କରିବା, ଯାହା ବି ଆପଣଙ୍କର ଗୋଟେ ମୋଟୋ ଥିଲା, ଗୋଟେ ଏମ୍ ଥିଲା କି ମତେ ଏଇଟା କରିବାର ଅଛି, ଆଜିର ଦିନରେ ଆପଣ ତା ପାଇଁ ଷ୍ଟେପ୍ ନିଅନ୍ତୁ। ଆପଣ ନିଜେ ଫିଲ୍ କରିବେ କି ସେ ଯୋଉ ଛୋଟ ଷ୍ଟେପଟି ମୁଁ ସେଇଥିର ନେଇଥିଲି, ମୋ ଲାଇଫରେ ଆଜି ଗୋଟେ ବିଗ୍ ଚେଞ୍ଜ ମତେ ଗୋଟେ ଆଣିଛି। କିନ୍ତୁ କଣ୍ଡିସନ ହଉଛି ଏଇଆ କି ଆପଣଙ୍କୁ ଇମୋସନାଲି ଷ୍ଟ୍ରଙ୍ଗ ହବାକୁ ପଡିବ। ନାଇଁ, ମତେ ଦୂର ଜାଗାକୁ ଯିବାକୁ ପଡିବ, କିନ୍ତୁ ମୋ ଫ୍ୟାମିଲିକୁ ଛାଡ଼ିକି କେମିତି ଯିବି, ସେ ଜିନିଷ ଆଣନ୍ତୁନି। ଆପଣ ଭାବନ୍ତୁ କି ଆଜିକା ସିଚୁଏସନରେ, ଆଜିକା ଡେଟ୍ରେ ଆପଣଙ୍କ ପାଇଁ କୋଉଟା ଠିକ ଅଛି, 5 ବର୍ଷ ପରେ ଆପଣଙ୍କୁ ସେଟା କ'ଣ ରେଜଲ୍ଟ ପ୍ରଦାନ କରିବ, ଏଇଟା ଭାବିକି ଆପଣଙ୍କୁ ଆଗକୁ ବଢନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ କାର୍ଡ ଆସିଛି ରିମେନ୍ ପଜିଟିଭ। ଯୋଉ ଜିନିଷ କହିଲି ନା କି ଭାବନ୍ତୁ ଏ ଜିନିଷ ଯାହା ଆପଣ ଆଜିକା ଦିନରେ ଷ୍ଟେପ୍ ନଉଛନ୍ତି, ଆପଣଙ୍କୁ ସେଟା ଫ୍ୟୁଚରରେ କ'ଣ ପେ ବ୍ୟାକ୍ କରିବ, ଏଇଟା ନିଜକୁ ପଜିଟିଭ ରଖି ଆଗକୁ ବଢନ୍ତୁ, ଆପଣଙ୍କୁ ଭଗବାନ ବ୍ଲେସିଂସ୍ ପ୍ରଦାନ କରିବେ। ଚାଲନ୍ତୁ ଦେଖିବା କର୍କଟ ରାଶି ପାଇଁ କେଉଁ ପ୍ରକାର ଓଭରଅଲ୍ ଆଜିର ଦିନଟି ବିତିବାକୁ ଯାଉଛି। କର୍କଟ ରାଶି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଆପଣଙ୍କ ପାଇଁ ସେଭେନ୍ ଅଫ୍ କପ୍ସର କାର୍ଡ ଆସୁଛି, ଥ୍ରୀ ଅଫ୍ କପ୍ସର କାର୍ଡ ଆସୁଛି, ତା ସହିତ ଆପଣଙ୍କ ପାଇଁ ଏସ୍ ଅଫ୍ ସୋର୍ଡସର କାର୍ଡ ଆସୁଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କି ପ୍ରଥମେ ଯଦି ଆମର ଦିନର ବିଗିନିଂ କଥା କହିବା, ଭାରି କନଫ୍ୟୁଜ ଆପଣ ରହିବେ, କୌଣସି ଟପିକକୁ ନେଇକି ବାରମ୍ବାର ଭାବିବେ କି ମୁଁ କ'ଣ କେମିତି କରିବି, ମୋ କ୍ୟାରିୟରରେ କେମିତି ଆଗକୁ ବଢିବି, କ'ଣ ମୋର ଫ୍ୟାମିଲି ପାଇଁ ନା ମୁଁ ଆଉ କ'ଣ କରିପାରିଥାନ୍ତି, ମୋ ପାଖରେ କିଛି ବାକି ରହିଗଲା କି। ଠିକ ଅଛି, ଭାବନ୍ତୁନି, ଏତେ ଆପଣ ଭାବନ୍ତୁ ନାହିଁ, କାହିଁକିନା ଯାହା ଘଟିବାର ଥିବ ସେଇଟା ହିଁ ତ ଘଟିକି ରହିବ। ଠିକ ଅଛି, କିନ୍ତୁ କୌଣସି କାରଣବଶତଃ ଆପଣ ଯୋଉ ଜିନିଷକୁ ପାଇବାକୁ ଚାହୁଁଥିଲେ, ମେ ବି ଆଜି ଆପଣଙ୍କର କୌଣସି ପ୍ରକାର ପରୀକ୍ଷାର ରେଜଲ୍ଟ ବାହାରିପାରେ, କିଛି କାହାଠୁ ଗୁଡ୍ ନ୍ୟୁଜ୍ ପାଇପାରନ୍ତି, କୌଣସି ଜିନିଷକୁ ନେଇକିନା ଆପଣଙ୍କର ଗୋଟେ ଭିକ୍ଟ୍ରି ଭାବନା ଆପଣଙ୍କ ମନରେ ଆସିବ କି ଚାଲ, ଆଜି ପୁଅ ହିସାବରେ ତ ମୁଁ ଗୋଟେ କିଛି ଆଚିଭ୍ କରିଛି, ଆଜି ଝିଅ ହିସାବରେ ତ ମୁଁ ଗୋଟେ କିଛି ଆଚିଭ୍ କରିଛି। ଏଇ ପ୍ରକାର ଥଟ୍ ଆପଣଙ୍କ ମୁଣ୍ଡକୁ ଆସିବାର ଇଣ୍ଡିକେସନ ରହୁଛି। ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କାର୍ଡ କ'ଣ ରହୁଛି। ଆପଣଙ୍କ ପାଇଁ କାର୍ଡ ଆସିଛି କି ଟ୍ରଷ୍ଟ, ନିଜ ଉପରେ ଟ୍ରଷ୍ଟ ରଖନ୍ତୁ କି ନାଇଁ ନାଇଁ, ମୁଁ କରିପାରିବି। ଠିକ ଅଛି, ଗୋଟେ ଗୋଟେ ଟାଇମ୍ ଫେଜ୍ ଆମ ଲାଇଫରେ ଏମିତି ଆସେ କି ଆମେ ବହୁତ ଭାଙ୍ଗି ପଡୁ, ନାଇଁ ଭାଇ, ଆମ ଦ୍ୱାରା ଆଉ ହବନି। ସେ ଥଟ୍ ଆପଣଙ୍କ ଭିତରେ ଆଣନ୍ତୁ ନାହିଁ। ଯାହା ଆପଣ ଟାର୍ଗେଟ କରିଛନ୍ତି, ସେ ଟାର୍ଗେଟ ଅନୁସାରେ ଆଗକୁ ବଢନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନବା ସିଂହ ରାଶିକୁ ନେଇକି ଆଜିର ଦିନଟି କେମିତି ବିତିବାକୁ ଯାଉଛି। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ ରିଡିଙ୍ଗସର ପଜିଟିଭ ଏନର୍ଜି କ୍ଲେମ୍ କରିବା ପାଇଁ। ଆପଣଙ୍କ ପାଇଁ ସିଂହ ରାଶି ପେଜ୍ ଅଫ୍ ୱାନ୍ସର କାର୍ଡ ଆସୁଛି, ଏମ୍ପରର କାର୍ଡ ଆସୁଛି ଏବଂ ତା ସହିତ ନାଇନ୍ ଅଫ୍ ସୋର୍ଡସର କମ୍ବିନେସନ ହେଇଛି। ଏ କାର୍ଡ ଇଣ୍ଡିକେଟ କରୁଛି କି କୋଉଠି ନା କୋଉଠି ସିଂହ ରାଶି ଜେନେରାଲି ବହୁତ ହିଁ ୟାଙ୍କ ଭିତରେ ଗୋଟେ ଅର୍ଥୋଡକ୍ସିଟି ଥାଏ, ମାନେ ମୁଁ ଯାହା ଡିସିଜନ ନେଇଗଲି ତ ନେଇଗଲି, ଠିକ ଅଛି, ମୋ ଡିସିଜନ କେହି ଭାଙ୍ଗି ପାରିବେନି, ମୁଁ ଆଜି ପର୍ଯ୍ୟନ୍ତ ମୋ ରୁଲରେ ଚାଲିକି ଆସିଛି, ଅନ୍ୟମାନେ କାହିଁ ଚାଲିବେନି। ତ ସେଇ ଯୋଉ ଥଟ୍ଟି ଆପଣଙ୍କୁ ମେ ବି କୌଣସି ପ୍ରକାର ପ୍ରୋବ୍ଲେମରେ ପକେଇ ପାରେ। ଠିକ ଅଛି, କର୍ମକୁ ନେଇକି କୌଣସି ପ୍ରକାର ଟେନସନ, ପ୍ରେସର ଏ ଜିନିଷ ହବାର ଇଣ୍ଡିକେସନ ଆସୁଛି। କୌଣସି ଜାଗାରେ ପଇସା ଇନଭେଷ୍ଟମେଣ୍ଟ ଏ ଜିନିଷ କରନ୍ତୁ ନାହିଁ। ଠିକ ଅଛି, କାମକୁ ନେଇକି କେୟାରଫୁଲ ରୁହନ୍ତୁ। କୌଣସି ନ ଦେଖି ନ ଜାଣି କୌଣସି ପେପରରେ ସିଗ୍ନେଚର କରିବା, ଏ ଜିନିଷ କରିବା, ଏଇ ଜିନିଷରୁ ସ୍ପେସିଫିକାଲି ଆଜିର ଦିନଟି ତ ଆଭଏଡ କରିକି ରଖନ୍ତୁ। ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କାର୍ଡ କ'ଣ ଆସିଛି। ଟେକ୍ ଆକ୍ସନ। ଆପଣ ଯାହା ଲାଇଫରେ ଡିସାଇଡ୍ କରୁଛନ୍ତି, ଆପଣଙ୍କୁ ଯେମିତି ଗୋଟେ ଲାଇଫଟି ଦରକାର ଅଛି, ଯେମିତି ଆପଣଙ୍କୁ ପାଇବାର ଅଛି, ତ ସେଇ ରିଗାର୍ଡିଂ ଆପଣ ଆକ୍ସନ ନିଅନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ଚାଲନ୍ତୁ ଦେଖିବା କନ୍ୟା ରାଶି ପାଇଁ ମଙ୍ଗଳବାର କେଉଁ ପ୍ରକାର ଫଳ ପ୍ରଦାନ କରୁଛି। 17 ତାରିଖ ମଙ୍ଗଳବାର କନ୍ୟା ରାଶି ପାଇଁ କେଉଁ ପ୍ରକାର ଫଳ ପ୍ରଦାନ କରୁଛି। କନ୍ୟା ରାଶି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଆପଣଙ୍କ ପାଇଁ ସେଭେନ ଅଫ୍ ୱାନ୍ସର କାର୍ଡ ଆସୁଛି, ନାଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସୁଛି ଏବଂ ଫାଇଭ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସୁଛି। ଏ କାର୍ଡ ଇଣ୍ଡିକେଟ କରୁଛି କି ଆପଣ କିଛି ଗୋଟେ ମନିକୁ ନେଇକି ତ ଡେଫିନେଟଲି ଷ୍ଟ୍ରେସରେ ତ ରହିବେ କନ୍ୟା ରାଶି, ଠିକ ଅଛି, କି ମନି କେମିତି ମୁଁ ଆହୁରି ବଢେଇ ପାରିବି, କେମିତି ମୋର ଇନକମ୍ ଗ୍ରୋଥ ହବ, କେମିତି ମନି ମୋର ସେଭିଂ ହବ, କି ଆଉ କୋଉଠୁ ମନି ମୋର ଇନକମ୍ ହେଇପାରିବ। Money, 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 generally ଆପଣଙ୍କ ମୁଣ୍ଡରେ ପଇସା କଥାଟି ବହୁତ ଚାଲିବ ଏବଂ କୋଉଠି ନା କୋଉଠି ଆପଣଙ୍କୁ ଫିଲ୍ ମଧ୍ୟ ଏଇଟା ହବ କି ମୁଁ କ'ଣ ପାଇଁ, ଲୋକ ଛୋଟ ଛୋଟ କାମ କରିକି ଏତେ ଗ୍ରୋଥରେ ଯାଉଛନ୍ତି, ମୋ ଦ୍ୱାରା କାହିଁ, ମୁଁ ସେ ଜିନିଷଟି କାହିଁକି ପହଞ୍ଚି ପାରୁନି, ମୁଁ ସେ ଜିନିଷଟି କାହିଁ ପାଇପାରୁନି। ତା ସହିତ ଏଇ ଯୋଉ ମନିଟାକୁ ପାଇବା ପାଇଁ ମଧ୍ୟ ଆପଣ ଆଜିର ଦିନରେ ବହୁତ ଏକରେ ତ ଷ୍ଟ୍ରେସ୍ ନେବେ, ଫିଜିକାଲ ପ୍ରେସର ନେବେ, ମେଣ୍ଟାଲ ମଧ୍ୟ ଷ୍ଟ୍ରେସଫୁଲ ରହିବାର ଆପଣଙ୍କର ଇଣ୍ଡିକେସନ ଅଛି। କୌଣସି ରିଲେସନସିପ ବି ହଉ, ଆପଣଙ୍କ ମୁଣ୍ଡରେ ଆସିବ ଏଇ ରିଲେସନସିପ ପାଇଁ ମୁଁ ଏତେ କରିସାରିଲିଣି, ଏତେ ଦେଇ ସାରିଲିଣି, ତଥାପି କାହିଁକି ମୁଁ ଯେମିତି ଆଉଟପୁଟ୍ ଭାବୁଛି ସେମିତି କ'ଣ ପାଇଁ ମୋର ହେଇପାରୁନି ବୋଲି ଏମିତି ଆପଣଙ୍କ ମୁଣ୍ଡରେ ଗୋଟେ ଥଟ୍ ଆସିପାରେ। ଆପଣଙ୍କ ପାଇଁ କାର୍ଡ ଆସିଛି if you believe, କି ଆପଣଙ୍କୁ ଲାଗୁଛି କି ହେଇପାରିବ, ହେଇପାରିବନି, ତ ଯାହା ଆପଣଙ୍କ ମୁଣ୍ଡରେ ବର୍ତ୍ତମାନ ଥଟ୍ ଚାଲିଛି କି ହେଇପାରିବ ତ ହେଇପାରିବ, ହେଇପାରିବନି ତ ହେଇପାରିବନି। ଯେମିତି ହିଁ ଆପଣ କହନ୍ତି ୱାନ୍ ଟାଇପ୍ ଅଫ୍ ଆମେ ଯାହା କହିଥାଉ ସେଟା ୱାନ୍ ଟାଇପ୍ ଅଫ୍ ମ୍ୟାନିଫେଷ୍ଟେସନରେ ଆମେ କଣ୍ଟିନ୍ୟୁ କରି କରି ଚାଲୁ। ତ ସେଇଟାକୁ ମୁଣ୍ଡରେ ରଖି ପଜିଟିଭ ରଖନ୍ତୁ, ପଜିଟିଭ ପାଇଁ କାମ କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନବା ତୁଳା ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ତୁଳା ରାଶି, ଭଗବାନ ଆପଣଙ୍କୁ ବହୁତ ସାରା ପଜିଟିଭ ରେଜଲ୍ଟ ଦିଅନ୍ତୁ, ଆପଣଙ୍କ ଲାଇଫରେ ପଜିଟିଭ ସବୁ ହଉ, ଆପଣଙ୍କ ଲାଇଫରେ ବହୁତ ସାରା ବ୍ଲେସିଂସ୍ ଏଣ୍ଟ୍ରି କରୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ ରିଡିଙ୍ଗସର ପଜିଟିଭ ଏନର୍ଜି ନିଜ ଲାଇଫରେ କ୍ଲେମ୍ କରିବା ପାଇଁ। ତୁଳା ରାଶି ଆପଣଙ୍କ ପାଇଁ ଏଗେନ୍ ସେଭେନ ଅଫ୍ ୱାନ୍ସର କାର୍ଡ ଆସୁଛି, ତା ସହିତ ସେଇ କିଙ୍ଗ ନାଇଟ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ ଆସୁଛି ଏବଂ ଫାଇଭ ଅଫ୍ ପେଣ୍ଟାକେଲ୍ସର କାର୍ଡ ଆସୁଛି। ଏଇ କାର୍ଡ ସେଇ କଥା ହିଁ କହିବି, ଇଣ୍ଡିକେଟ କରୁଛି କି ଆପଣଙ୍କର ଲାଇଫରେ ଗୋଟେ କୌଣସି ପ୍ରକାର ଆଜିର ଦିନଟି ଆପଣଙ୍କୁ ଷ୍ଟ୍ରେସ୍ ଦବ, ଆପଣଙ୍କୁ ଚିନ୍ତା ଦବ, ଆପଣଙ୍କୁ ପ୍ୟାନିକ ଆଟାକ୍ କରେଇବ, ଠିକ ଅଛି, କି କଣ କେମିତି କରିବି, ମତେ ମୋ ଫ୍ୟାମିଲିକୁ ଚଳେଇବାର ଅଛି, ମତେ ମୋ ଫ୍ୟାମିଲିକୁ ପୋଷିବାର ଅଛି, ଏ ଜାଗାରେ ପଇସା ଦବାର ଅଛି, ଘରର EMI ଦବାର ଅଛି। ଜେନେରାଲି ଆଜିର ଦିନଟି କୋଉଠି ନା କୋଉଠି ଆପଣଙ୍କର ଯୋଉ ମନି ୱାଇଜ ଷ୍ଟ୍ରଗଲ ବା ମନି ୱାଇଜ ଯୋଉ କଷ୍ଟଟିକୁ ଧରିକି ଆଜିର ଦିନଟି ଚାଲିବ, ଠିକ ଅଛି। ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କାର୍ଡ ଯଦି ଦେଖିବା କି ଆପଣଙ୍କ ପାଇଁ କାର୍ଡ ଆସିଛି ରିକଭରି। ଧୀରେ ଧୀରେ ଏ ଜିନିଷରୁ ଆପଣ ରିକଭରି କରିବେ ତ ସତ କଥା, ବଟ୍ ଜିନିଷଟିକୁ ଯେମିତି କୁହାଯାଏ ନା, ସବୁ ଜିନିଷର ଗୋଟେ ଫିକ୍ସ ଟାଇମ ପିରିୟଡ ଥାଏ, ଫିକ୍ସ ଟେନ୍ୟୁର ଥାଏ, ତ ଆପଣ ସେତିକି କ୍ରସ୍ କରିବା ପାଇଁ ପେସେନ୍ସ ଧରି ବସନ୍ତୁ। ବର୍ତ୍ତମାନ ଦେଖିନେବା ବିଛା ରାଶି ପାଇଁ କେଉଁ ପ୍ରକାର ଫଳ ଓଭରଅଲ ଫଳାଫଳ ରହୁଛି। ବିଛା ରାଶି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ବିଛା ରାଶି ଆପଣଙ୍କ ପାଇଁ ଟୁ ଅଫ୍ କପ୍ସର କାର୍ଡ ଆସୁଛି, ଟୁ ଅଫ୍ ସୋର୍ଡସର କାର୍ଡ ଆସୁଛି, ତା ସହିତ ଫାଇଭ ଅଫ୍ କପ୍ସର କାର୍ଡ ଆସୁଛି। ଏଇ କାର୍ଡ ଇଣ୍ଡିକେଟ କରୁଛି କି ଆପଣ ଗୋଟେ କୌଣସି କ୍ଲୋଜ ଲୋକଙ୍କ ପାଇଁ ୱେଟ୍ କରୁଛନ୍ତି, କୌଣସି କ୍ଲୋଜ ଲୋକଙ୍କ ଆପଣ ଗୋଟେ ମନରେ ହୋପ୍ ଅଛି କି ଆଜିର ଦିନଟି ୟା ସହିତ ବହୁତ ହିଁ ଭଲ ଯିବ, କି ୟା ସହିତ ଆଜି ଦେଖା କରିପାରିବି, କି ମତେ ଏଇ ସାଙ୍ଗଟି ତ ମୋର ଡେଫିନେଟଲି ମତେ ତ ହେଲ୍ପ ତ କରିବ ନିହାତି। ଏମିତି ପ୍ରକାର ଥଟ୍ ଆପଣଙ୍କ ମୁଣ୍ଡରେ ଗୋଟେ ଆପଣ ଷ୍ଟାର୍ଟିଂରୁ ବିଲ୍ଟ ଅପ୍ କରିବେ, ବଟ୍ କୋଉଠି ନା କୋଉଠି ଆପଣଙ୍କର ସେ ଯୋଉ ଥଟ୍ଟି ହିଁ ଆପଣଙ୍କୁ ଡିସାଟିସ୍ଫାକ୍ସନ ଦବ। ମନରେ ଗୋଟେ କୌଣସି ପ୍ରକାର ଆପଣ ଭାବିବେ କି ଏମିତି କେମିତି ମୋ ସହିତ ହେଇପାରୁଛି, ମୁଁ ସମସ୍ତଙ୍କ ପାଇଁ କରୁଛି, ମୋ ପାଇଁ କଲା ବେଳକୁ କଣ ପାଇଁ କେହି ନାହାନ୍ତି। ଏଥିସହିତ ଆପଣଙ୍କୁ ଆଉ ଗୋଟେ ମଧ୍ୟ ସଜେସନ ରହିବ କି କୌଣସି ପ୍ରକାର ନୂଆ କାମ ଆପଣ ତ ଷ୍ଟାର୍ଟ କରନ୍ତୁ ନାହିଁ, ଠିକ ଅଛି। କୌଣସି ନୂଆ କାମ ହେଇଗଲା, ନୂଆ ପ୍ରୋଜେକ୍ଟ ହେଇଗଲା, ଆପଣ ହାତକୁ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କାର୍ଡ ଆସିଛି ହେଲ୍ପଫୁଲ ପିପୁଲ, କି ଆପଣଙ୍କ ଲାଇଫରେ ମଧ୍ୟ କୌଣସି ଏମିତି ଲୋକ ଥିବେ କି ଆପଣଙ୍କୁ ସାହାଯ୍ୟ, ଆପଣଙ୍କ ପାଇଁ ଭଲ ଭାବୁଥିବେ, ଠିକ ଅଛି। ତ ତାଙ୍କର ଗାଇଡାନ୍ସ ନିଅନ୍ତୁ, ତାଙ୍କର ହେଲ୍ପ ନିଅନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ଧନୁ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ଧନୁ ରାଶି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଧନୁ ରାଶି ଆପଣଙ୍କ ପାଇଁ ଚାରିୟଟର କାର୍ଡ ଆସୁଛି, କୁଇନ୍ ଅଫ ପେଣ୍ଟାକିଲ୍ସର କାର୍ଡ ଆସୁଛି, ତା ସହିତ ସିକ୍ସ ଅଫ କପ୍ସର କାର୍ଡ ଆସୁଛି। ବହୁତ ହିଁ ବଢିଆ କାର୍ଡ ଆପଣଙ୍କ ପାଇଁ ଆସୁଛି ଧନୁ ରାଶି। ଆପଣଙ୍କର ଲାଇଫରେ ଯଦି କୌଣସି ଡିସ୍ପ୍ୟୁଟ ଥିଲା, କୌଣସି ପ୍ରକାର କୋର୍ଟ କେସ୍ ଚାଲିଥିଲା, କୌଣସି ପ୍ରକାର ପ୍ରୋବ୍ଲେମ ଚାଲିଥିଲା, ତାକୁ ଡେଫିନେଟଲି ଆଜିର ଦିନ ହିଁ ବାଛନ୍ତୁ ସଲ୍ଭ କରିବା ପାଇଁ କିନା, କାହିଁକିନା ବହୁତ ହିଁ ବେଟର ରେଜଲ୍ଟ ଆପଣଙ୍କୁ ଦବ। କୌଣସି ଲୋକ ଯଦି ଆପଣଙ୍କ ଠାରୁ ପଇସା ନେଇକି ପଇସା ଫେରଉ ନଥିଲେ, ଠିକ ଅଛି, ତ ତାଙ୍କଠାରୁ ରିକଭରି ପାଇଁ ଚେଷ୍ଟା କରନ୍ତୁ। ଯୋଉମାନେ ଷ୍ଟକ୍ ମାର୍କେଟରେ ଅଛନ୍ତି, ମନି ଲେଣ୍ଡିଂରେ ଅଛନ୍ତି, ତାକୁ ମଧ୍ୟ ବହୁତ ବେଟର ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି। ଯୋଉମାନେ ପାର୍ଟନରସିପ ବିଜନେସରେ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ବହୁତ ବେଟର ରେଜଲ୍ଟ ମିଳେ। ନିଜ ପାର୍ଟନରଙ୍କ ସହିତ ଚେଷ୍ଟା କରନ୍ତୁ ଆପଣ କେମିତି ଗୋଟେ ବେଟର ଟାଇମ ସ୍ପେଣ୍ଡ କରିପାରିବେ, କେମିତି ଗୋଟେ ଭଲ ଆପଣ ଆଜିର ଦିନଟିକୁ ଗୋଟେ ମୁଭମେଣ୍ଟ କ୍ରିଏଟ କରିପାରିବେ, ଆଜିର ଦିନ ସ୍ପେସିଫିକାଲି ଆପଣ ମନି କେମିତି ଇନକମ୍ କରିବେ। ଏଥିସହିତ ଆପଣଙ୍କ ସାଙ୍ଗ ହେଇଗଲେ ବା ଆପଣଙ୍କ ଗର୍ଲଫ୍ରେଣ୍ଡ, ୱାଇଫ ବା ହଜବେଣ୍ଡ, ବୟଫ୍ରେଣ୍ଡ ଯିଏ ବି ହେଇଗଲେ, ଆପଣ କେମିତି ସିଏ କେମିତି ଖୁସିରେ ରହିବେ, ଆଜିର ଦିନଟାକୁ ଆପଣ କେମିତି ମେମୋରେବଲ କରିପାରିବେ, ତା ପାଇଁ ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କାର୍ଡ ଆସିଛି କମ୍ପ୍ରମାଇଜ, ଠିକ ଅଛି। ତ ଆପଣଙ୍କ ଲାଇଫରେ ଏଇଟା ତ ମନେ ରଖନ୍ତୁ କି କିଛି ନା କିଛି ଜିନିଷ ଯଦି ମଣିଷ ଖୁସି ପାଇବାକୁ ଚାହୁଁଛି, ଯଦି ଭଲ ଜବ୍ ପାଇବାକୁ ଚାହୁଁଛି, ଡେଫିନେଟଲି ବହୁତ ସାରା ସିନାରିଓ ଏମିତି ହୁଏ କି ତାକୁ ସେ ଜାଗା ଛାଡିକି ଯିବାକୁ ପଡେ, ଠିକ ଅଛି। ତ ସେଇଟା ମୁଣ୍ଡରେ ରଖି ଆପଣ ଆଗକୁ ବଢନ୍ତୁ। ବର୍ତ୍ତମାନ ଦେଖିନବା ମକର ରାଶି ପାଇଁ ଓଭରଅଲ କେଉଁ ପ୍ରକାର ଫଳାଫଳ ରହୁଛି। ମକର ରାଶି ଆପଣ କମେଣ୍ଟ ବକ୍ସ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ପଜିଟିଭ ରେଜଲ୍ଟ ଦିଅନ୍ତୁ। ଆପଣଙ୍କ ପାଇଁ ସୋର୍ଡସର କାର୍ଡ ଆସୁଛି, ମ୍ୟାଜିସିଆନ କାର୍ଡ ଆସୁଛି, ତା ସହିତ ଟେନ୍ ଅଫ୍ କପ୍ସର କାର୍ଡ ଆସୁଛି। ଏ କାର୍ଡ ଇଣ୍ଡିକେଟ କରୁଛି କି ଆପଣ ଯାହା ପାଇବାକୁ ଚାହୁଁଛନ୍ତି ନିଜ ଜୀବନରେ, ଯାହା ଯେକୌଣସି କ୍ୟାରିୟରରେ ପହଞ୍ଚିବାକୁ ଚାହୁଁଛନ୍ତି, ଫ୍ୟାମିଲିକୁ ଯୋଉ ଲେଭେଲରେ ରଖିବାକୁ ଚାହୁଁଛନ୍ତି, ତା ପାଇଁ ତ କଷ୍ଟ ତ ଡେଫିନେଟଲି ଅଛି, ବଟ୍ ଆପଣ ଯଦି ସେତିକି ଟାର୍ଗେଟ କରିବେ, ସେମିତି ହିଁ ଚାଲିବେ ନା, ଆପଣଙ୍କୁ ସକ୍ସେସ୍ ପାଇବାରୁ କେହି ଅଟକେଇ ପାରିବେନି। ଆଜିର ଦିନଟି ମକର ରାଶି କ୍ୟାରିୟର ପାଇଁକିନା ବିକ୍ରି କରିଦିଅନ୍ତୁ, ଠିକ ଅଛି, କାହିଁକିନା ଆପଣଙ୍କ ମ୍ୟାଜିସିଆନ କାର୍ଡ ଆସିଛି। ଯୋଉ କ୍ୟାରିୟର ପାଇଁକିନା ଆପଣ ପାଇବାକୁ ଚାହୁଁଛନ୍ତି, ହୋପ୍ ସୋ 90% କେସ୍ରେ ଆପଣଙ୍କୁ ଆଜି ତାର ଫଳ ମିଳିପାରେ, ପେ ବ୍ୟାକ୍ ମିଳିପାରେ, ଫ୍ୟାମିଲିରେ କୌଣସି ହସ ଖୁସି ବାଲା ଏନଭାୟରମେଣ୍ଟ ରହିପାରେ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। କ୍ୟାରିୟର ରିଗାର୍ଡିଂ ତ ଆଜି ଯାହା ବି ହେଲେ ଆପଣ ଷ୍ଟେପ୍ ନେବା ପାଇଁକିନା ଆଡଭାଇସ୍ କରାଯିବ। ବି ଆଜର୍ଟିଭ, ଆପଣଙ୍କୁ କଣ ଦରକାର, ଠିକ ଅଛି, ଆଞ୍ଜେଲିକ ଗାଇଡାନ୍ସ ଅନୁସାରେ ଆସୁଛି କି ଆପଣଙ୍କୁ କଣ ଦରକାର, ଆପଣ ସେଇ ଅନୁସାରେ ନିଜେ ମେଣ୍ଟାଲି ପ୍ରିପେୟାର ହୁଅନ୍ତୁ କି ହଁ, ମତେ କ୍ୟାରିୟରରେ ମତେ ଏଇ ଜାଗାରେ ପହଞ୍ଚିବାର ଅଛି, ତା ପାଇଁ ମତେ ଏତିକି ଘଣ୍ଟା ପରିଶ୍ରମ କରିବାର ଅଛି। ଏଇ ଜିନିଷ ଯଦି ଆପଣ ମୁଣ୍ଡରେ ଭାବିକି ଆଗକୁ ବଢିବେ, ଆପଣଙ୍କୁ ଡେଫିନେଟଲି ପଜିଟିଭ ରେଜଲ୍ଟ ମିଳିବ।
ଚାଲନ୍ତୁ ଦେଖିବା କୁମ୍ଭ ରାଶି ଆପଣଙ୍କ ପାଇଁ କଣ ପ୍ରକାର ଫଳାଫଳ ଦେଖାଉଛି। ଆପଣଙ୍କୁ ଭଗବାନ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଠିକ ଅଛି, ଚାଲନ୍ତୁ ଦେଖିବା କଣ ଆପଣଙ୍କର କୁମ୍ଭ ରାଶି ଦେଖାଉଛି। କୁମ୍ଭ ରାଶି, ଟେନ୍ ଅଫ୍ ସୋର୍ଡସର କାର୍ଡ, ଏସ୍ ଅଫ୍ କପ୍ସର କାର୍ଡ, ଏସ୍ ଅଫ୍ ୱାନ୍ସର କାର୍ଡ। ଟିକେ ଆପଣଙ୍କ ଇମୋସନଟି ଯେମିତି କୁମ୍ଭ ରାଶି ନାଁଟା ହିଁ ତାର ସେମିତି ଗୋଟେ ଆମେ କହିପାରିବା ଗୋଟେ ସବୁବେଳେ ପାଇଁ ନା ଗୋଟେ ଇମୋସନ ଆଖି ଆଗରେ ଥିବ। କିଏ ଟିକେ କଣ କହିଲା କାନ୍ଦି ପକେଇବା, ଇମୋସନ ବହୁତ ହାବି ହେଇଯିବ। ସିଏ ମୋ ସହିତ ଶତ୍ରୁ କେମିତି କରିପାରିବ, ମୁଁ ତା ପାଇଁ ଏତେ ବେଟର କରିଥିଲି, ଏତେ ସବୁ ଭଲ କରିଥିଲି। ନିଜ ଇମୋସନଟିକୁ ଜେନେରାଲି ଆଜିର ଦିନରେ ତ କଣ୍ଟ୍ରୋଲ କରନ୍ତୁ ଯଦି ଆପଣଙ୍କୁ କ୍ୟାରିୟର ୱାଇଜ ଆପଣଙ୍କୁ ସକ୍ସେସ୍ ଦରକାର ଅଛି। କାହିଁକିନା ଯଦି ଗୋଟେ ମଣିଷ ଉପରେ ଇମୋସନ ହାବି ହବ, ସିଏ ସବୁ କିଛି ପାଇପାରିବ, ଠିକ ଅଛି, ବଟ୍ ଇମୋସନକୁ ଯଦି ସେ ଗୁଡ୍ ୱେରେ, ଗୁଡ୍ ଡିରେକ୍ସନରେ ଯଦି ଲଗେଇବ, ଆଉ ଇମୋସନକୁ ନେଇକିନା ଯଦି ଆପଣ କାମ ଛାଡ଼ି ଦଉଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ହି ଭୟଙ୍କର ଜିନିଷ ହବ। ନିଜ ଇମୋସନକୁ ଚ୍ୟାନେଲାଇଜ କରନ୍ତୁ, କେମିତି ଆପଣ କ୍ୟାରିୟର ସକ୍ସେସରେ କେମିତି ଗ୍ରୋଥ ପାଇପାରିବେ। କାହିଁକିନା ଆପଣଙ୍କର ଏସ୍ ଅଫ୍ ୱାନ୍ସର କାର୍ଡ ଆସିଛି, କ୍ୟାରିୟରରେ ସକ୍ସେସ୍ ତ ଦେବ, ବଟ୍ କୋଉଠି ନା କୋଉଠି ଷ୍ଟ୍ରେସ୍, ଚିନ୍ତା, ପ୍ରେସର ଆପଣଙ୍କର ପିଛା ଛାଡ଼ିବ ନାହିଁ। ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କାର୍ଡ କ'ଣ ଆସିଛି। Ask for help from others. ଯୋଉଠି ଆପଣ ଷ୍ଟକ୍ ହେଇଯାଉଛନ୍ତି, ଆପଣଙ୍କୁ ଲାଗୁଛି ବର୍ତ୍ତମାନ ମୁଁ ମୋ କ୍ୟାରିୟରରେ କ'ଣ କରିବି, ବର୍ତ୍ତମାନ କେମିତି ଆଗକୁ ବଢିବି, ତ ସେତେବେଳେ ଆପଣ ଅନ୍ୟମାନଙ୍କ ଠାରୁ ହେଲ୍ପ ନେଇଯାଆନ୍ତୁ। କିଏ ଆପଣଙ୍କର ଗାଇଡ୍ ହେଇଥିବେ, କିଏ ଫିଲୋସଫର ହେଇଥିବେ, କିଏ ସେ ଆପଣଙ୍କ ଭଲ ଫ୍ରେଣ୍ଡ, ଜଣେ ୱେଲୱିସର ହେଇଥିବେ, ତାଙ୍କଠାରୁ ଆପଣ ହେଲ୍ପ ନେଇଯାଆନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଚାଲନ୍ତୁ ଦେଖିବା ମୀନ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ଏ ଆଜିର ଦିନ ମୀନ ରାଶି ପାଇଁ କେଉଁ ପ୍ରକାର ଓଭରଅଲ୍ ଫଳାଫଳ ଦେଖାଉଛି। ମୀନ ରାଶି, Queen of Wands, Wheel of Fortune, ତା ସହିତ ଟେନ୍ ଅଫ୍ ୱାନ୍ସର କାର୍ଡ ଆସୁଛି। ଏଇ କାର୍ଡ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଦିନଟି କାମ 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 ହେଇକି ବିତିଯିବ। ମତେ ୟାଙ୍କର କାମ କରିବାର ଅଛି, ମତେ ଅଫିସ କାମ କରିବାର ଅଛି, ମତେ ଘର କାମ ସମ୍ଭାଳିବାର ଅଛି, ଏ କାମ ସେ କାମ ସେ କାମ ହେଇକି ଆପଣଙ୍କର ଆଜି ଦିନଟି ବିତିବାକୁ ଯାଉଛି। ଦିନଟି ବହୁତ ଟାୟାର୍ଡିଂ ହବାକୁ ଯାଉଛି। କୌଣସି ପ୍ରକାର କାମକୁ ନେଇକି ନାହିଁ, ଆପଣ ନିଜେ ଜାଣିପାରିବେନି କେତେବେଳେ ମାନେ କାମଟି ଆପଣଙ୍କର ଓଭର ବର୍ଡନ ହେଇକି ଆପଣଙ୍କ ଉପରକୁ ଆସିବ। ତ ନିଜକୁ ଟିକେ ରିଲାକ୍ସ ଦିଅନ୍ତୁ, ଯେତିକି କାମ ଆପଣ ନେଇପାରିବେ ସେତିକି କାମ ଆପଣ ହାତକୁ ନିଅନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ କାର୍ଡ ଆସିଛି don't stop. ଆପଣଙ୍କର ଯଦି କର୍ତ୍ତବ୍ୟ ଅଛି, ଠିକ ଅଛି, ନାଇଁ ମତେ କାମଟା ମୋ ପୁଅ ପାଇଁ କି ନା ଏଇଟା ମ୍ୟାଣ୍ଡେଟୋରି, ମୋ ଝିଅ ପାଇଁ ଏଇଟା ମ୍ୟାଣ୍ଡେଟୋରି, କି ଯାହା ବି ମୋ ପରିବାର ପାଇଁ ଏଇଟା ମ୍ୟାଣ୍ଡେଟୋରି, ଏଇଟାକୁ ଯଦି ଆପଣ ଫିଲ୍ ଆସୁଛି ତାହେଲେ ଡେଫିନେଟଲି କଣ୍ଟିନ୍ୟୁ କରନ୍ତୁ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ କରିବେ। ଧନ୍ୟବାଦ।